ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ କୌଣସି ବନ୍ଧକ ଦେଖାଦେଉଛି, କୌଣସି ତନ୍ତ୍ରମନ୍ତ୍ର ଦ୍ୱାରା ବେପାର ବାଣିଜ୍ୟକୁ ବାନ୍ଧି ଦିଆଯାଇଛି ବା ବେପାର ବାଣିଜ୍ୟ କ୍ଷେତ୍ରରେ ଆମେ ଯେତେ ଚେଷ୍ଟା ଶତଚେଷ୍ଟା କଲେ ବି ସୁଦ୍ଧା ସଫଳତା ପ୍ରାପ୍ତି ହେଉନାହିଁ, ବେପାରରେ କୌଣସି ବୃଦ୍ଧି ଦେଖା ଦେଉନାହିଁ, ଧନର ଅଭାବ ଦାରିଦ୍ରତା ଦେଖାଦେଉଛି। ଏତଦ୍ ବ୍ୟତୀତ ଆଜି 5 ଜଣ ଗ୍ରାହକ ଆଜି ଆସିଛନ୍ତି ଆମ ଦୋକାନକୁ କିଛି ଜିନିଷ କିଣିବା ପାଇଁ, କାଲି ଦେଖିଲା ବେଳକୁ 2 ଜଣ ନାହାନ୍ତି। 4 ଦିନ ହେଲା କିଛି ବେପାର ହେଉନି ବା ବଇନି ପଟରା ହେଉନାହିଁ। ଏବଂ ଫିର କିଛି ଦିନ ପରେ ମୁଁ ଗଙ୍ଗା ଜଳ କିଛି ତନ୍ତ୍ରମନ୍ତ୍ର ଜଡ଼ିବୁଟି ଆଣିକି ଟିକେ ପକାଇଲା ପରେ ତାପରେ କିଛି ଦିନ ଭଲ ଚାଲୁଛି, ଫେର ବନ୍ଦ ହେଇଯାଉଛି। ଏଇଭଳି ଯଦି ଦେଖାଯାଉଛି, ତାହେଲେ ନିଶ୍ଚିତ ରୂପରେ ନିଜର ବେପାରକୁ ଶୁଦ୍ଧି କରିବା ପାଇଁ, ନିଜର ବେପାର ଉନ୍ନତି ଯଦି ଚାହୁଁଛନ୍ତି, ଏକ ଛୋଟ ତମ୍ବା ଢାଳ ନିଅନ୍ତୁ। ଛୋଟ ତମ୍ବା ଢାଳ ନିଅନ୍ତୁ। ଏହା ରାବଣ ସଂହିତା ଉକ୍ତ ଏହା ହିଁ ଗୋଟେ ଟୋଟକା ଅଛି, ଯାହାଫଳରେ କୌଣସି ତନ୍ତ୍ରମନ୍ତ୍ର ନୁହେଁ, କର୍ତ୍ତବ୍ୟତା। କାହାର କ୍ଷତି କରିବା ଚିନ୍ତା କରିବା ଉଚିତ ନୁହେଁ। ଯଦି ମୁଁ ପରର ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ଯଦି ଖରାପ ଚିନ୍ତନ କରିବି, ତାହେଲେ ନିଶ୍ଚିତ ସେ ଖରାପରେ ମୁଁ ଦିନେ ନା ଦିନେ ପଡ଼ିଯିବି। ସେଥିସକାଶେ ନିଜର କର୍ମ ଏବଂ କର୍ତ୍ତବ୍ୟତା ପାଳନ କରିବା ବହୁତ ଆବଶ୍ୟକତା ଅଛି। ଏଥିନିମିତ୍ତ ଏକ ନାଲି କପଡ଼ା ନିଅନ୍ତୁ। ନାଲି କପଡ଼ାରେ ଛୋଟ ତମ୍ବା କଳସଟି ନିଅନ୍ତୁ। ସେଥିରେ କିଛି ଧଳା ସୋରିଷ ରଖନ୍ତୁ, ଶ୍ୱେତ ଅପରାଜିତା ଗଛର ଚେର ଏବଂ କଳା ଖସା, ଶ୍ୱେତ ଅରଖ ଗଛର ଚେର। ମନେ ରଖିଥିବା ଦରକାର, ଏକ ଛୋଟା ତମ୍ବା ଢାଳରେ ଧଳା ସୋରିଷ, କଳା ଖସା, ଶ୍ୱେତ ଅପରାଜିତା ଗଛର ଚେର, ଶ୍ୱେତ ଅରଖ ଗଛର ଚେରକୁ ଏକ ନାଲି କପଡ଼ାରେ ଉକ୍ତ ଢାଳକୁ ବାନ୍ଧିଦେବା। ଢାଳରେ ସମସ୍ତ ପୂରେଇ ଦେବା। ନାଲି କପଡ଼ାଟାକୁ ସୁନ୍ଦର ଭାବରେ ବାନ୍ଧିଦେବା। ବାନ୍ଧି ଦେଇ ସାରିଲା ପରେ ଆପଣ ଯୋନି ମୁଦ୍ରା ଦ୍ୱାରା ଏଇଭଳି ଯୋନି ମୁଦ୍ରା କରିବେ। ଯଦି କରି ଜାଣିନାହାନ୍ତି, ଆଞ୍ଜୁଳି କରି ଧରିବେ, ପୁଟୁଳିଟି ଧରନ୍ତୁ, ମା ଦକ୍ଷିଣ କାଳୀଙ୍କୁ ଚିନ୍ତନ କରିବେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ରକୁ 108 ଥର ଜପ କରିବେ। କେମିତି ଜପ କରିବେ, କେଉଁ ଦିଗକୁ ମୁଖ କରି ଜପ କରିବେ, ମନେ ରଖିଥିବା ଦରକାର। ଘରର ପୂର୍ବ ଦିଗକୁ ନୁହେଁ, ଘରର ପଶ୍ଚିମ ଓ ଉତ୍ତର କୋଣକୁ, ଯାହାକୁ ବାୟବ୍ୟ କୋଣ ବୋଲି କୁହାଯାଏ, ବାୟୁ କୋଣକୁ ମୁଖ କରି ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ଆପଣ ଘରେ ରଖିବାକୁ, ଯଦି ଘର ଭିତରେ ବେପାର ଅଛି ତାହେଲେ ଘରେ ରଖନ୍ତୁ। ଯଦି ଘର ଭିତରେ ନାହିଁ, ଯଦି କୌଣସି ସପ୍ କରିଛନ୍ତି, ଯାହାକୁ କୁହନ୍ତି ଦୋକାନ କରିଛନ୍ତି ବା କୌଣସି ଅଫିସରେ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ବାୟୁ କୋଣକୁ ମୁଖ କରି ଠିଆ ହୋଇ, ବାୟୁ କୋଣକୁ ମୁଖ କରି ମା ଦକ୍ଷିଣ କାଳୀଙ୍କୁ ଚିନ୍ତନ କରି ଉକ୍ତ ମନ୍ତ୍ରକୁ 108 ଥର ଜପ କରିବେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ରକୁ ପାଠ କରିସାରିଲା ପରେ ଆପଣ ଆପଣଙ୍କର ବେପାର କ୍ଷେତ୍ରରେ ରଖିଦିଅନ୍ତୁ। ବେପାର କ୍ଷେତ୍ର ରଖି ପ୍ରତ୍ୟେକ ଦିନ ଗଙ୍ଗାଜଳ ଛିଞ୍ଚନ କରନ୍ତୁ, ଟିକେ ଅଗରବତୀ ଧୂପ ଦେଖାନ୍ତୁ ବା ଝୁଣା ଧୂପ ଦେଖାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଗୃହରେ ବା ଆପଣଙ୍କ ବେପାର କ୍ଷେତ୍ରରେ, ଆପଣଙ୍କ ଅଫିସିଆଲି କ୍ଷେତ୍ରରେ ନିଶ୍ଚିତ ରୂପରେ ଶୀଘ୍ର ଫାଇଦା ଦେଖାଦେବ ଏବଂ ସଫଳତା ଦେଖାଦେବ, ଧନର ବୃଦ୍ଧି କରିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜର ବେପାର ବାଣିଜ୍ୟ କ୍ଷେତ୍ର ପାଇଁ ସଫଳତା ନିମିତ୍ତ ଉକ୍ତ ପ୍ରତିକାରଟାକୁ ନିଶ୍ଚିତ ରୂପେ ପାଳନ କରିବା, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।